ପ୍ରକାଶ ପାଇଲା OJEE result. www.ojee.nic.in ରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି।
ଆମେ ତାମାନଙ୍କର କୌଣସି ଅସୁବିଧା ନା ହେଇକି କରିବା ପାଇଁ ସେଇଟା ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଛି।
ଦେଖନ୍ତୁ ସିଧା ପ୍ରସାରଣ।
ମୁଁ ଯେ ଏଇରେ ଯେ ରାଙ୍କିଙ୍ଗ 5 ଆମ ପିଲାମାନେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଯଦି ଏଇଟା ଗୋଟେ ପ୍ରୋସେସଟା ସେମାନଙ୍କର କ୍ୟାରିୟରରେ, ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ। ତାଙ୍କର ଆସନ୍ତା ଭବିଷ୍ୟତ ଗୁଡ଼ିକ ଯେମିତି ଉଜ୍ଜଳ ହେବ, ସମସ୍ତେ ଆମେ କାମ କରିବା ପାଇଁ ଚେଷ୍ଟା କରିବୁ। ଏ ସାଙ୍ଗରେ ଏଇଟା ଯେମିତି କହିଲି ଗୋଟେ ଫେଜ୍ଟା, ସେ ପରେ ଆମେ ଆଉ ଅନ୍ୟାନ୍ୟ ଫେଜ୍ ଯେ ଅଛି ସେଇଟା ମଧ୍ୟ ଆମେ ବହୁତ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେଇକି କରିବାକୁ ଚାହିଁବୁ। ଆପଣ ଜାଣିଥିବେ ଯେ ଓଭରଅଲ୍ ଇଏରେ ଭେରି ପ୍ରୋଗ୍ରେସିଭ ଷ୍ଟେଟ୍ ହିସାବରେ ଓଡ଼ିଶା ଏ ଏଣ୍ଟାୟାର ଏ ଭଳିଆ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ଜଡ଼ିତ ଅଛି। ୱେଦର ଏଇଟା ନ୍ୟାସନାଲ ଏଜୁକେସନ ପଲିସି ହଉ ୟା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହଉ, କୋଅପ୍ଟ କରିକି ତାକୁ ଆମେ ଆଗେ ବଢ଼ାଇଛୁ। ଆଉ ଆମର ଯେତିକି ଇନଷ୍ଟିଟ୍ୟୁସନ ମାନଙ୍କ ପାଇଁ କେମିତି ଭଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ ସେଇଟା ମଧ୍ୟ ରଖାହେଇଛି। ତ ଯେକୌଣସି ନ୍ୟାସନାଲ ଲେଭେଲରେ ଏକାଡେମିକ୍ କ୍ୟାଲେଣ୍ଡର ଯେ ଅଛି, ଯାହାର ରିଜଲ୍ଟ କେବେ ଆସୁଛି, କାହାର କେମିତି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ରହୁଛି, ତାର ସାଙ୍ଗରେ ଗୋଟେ ସିନକ୍ରୋନାଇଜ କରିକି ଓଜେଇ ଏଇଟା ସବୁ ଅର୍ଗାନାଇଜ କରୁଛି। ମୁଁ ସମସ୍ତଙ୍କୁ ଯେ ଏ ସାଙ୍ଗରେ ଜଡ଼ିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କର ଯେ ନେତୃତ୍ୱ ଅଛି, ତାଙ୍କର ଭିଜନ ଅଛି, ସେ ପାଇଁ ସମସ୍ତେ ଆମେ ଟିମ୍ ହିସାବରେ we try to deliver. ମୁଁ ଅଧିକ କହିବାକୁ ଚାହିଁବି ନାହିଁ। ସମସ୍ତଙ୍କୁ ଆଉ ସ୍ପେଶାଲି ଆମର ପିଲାମାନଙ୍କ ପାଇଁ ମୁଁ ଅଭିନନ୍ଦନ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you, madam. Now request our Honorable Minister, Skill Development and Technical Education to
ଆଜି ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି, ଓଜେଇ ଚେୟାରମ୍ୟାନ୍, ଆଡିସନାଲ ସେକ୍ରେଟାରୀ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ସର୍ବପ୍ରଥମେ ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ସମସ୍ତେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଏ ଓଜେଇ 2023 ମେ 8ରୁ 15, ମେ 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ବାହାର ଓଡ଼ିଶା ବାହାରେ 3ଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର, ର୍ୟାଙ୍କ ପାଇଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ବିଭିନ୍ନ ପାଠ୍ୟକ୍ରମ ବି କ୍ୟାଟ୍ କୁହନ୍ତୁ, lateral entry tech diploma, lateral entry BSc, B pharma, MBA, MCA, MSc, lateral entry pharma, M pharma, M architecture, ଏସବୁ ଏମ୍ଟେକ୍ କୋର୍ସେସ୍ରେ ବି ମଧ୍ୟ ଏଭଳି 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପରୀକ୍ଷା ହେଇଥିଲା। ତା ଭିତରୁ ଆଜି ଆମେ ବି ଧନ୍ୟବାଦ, ଆଜି ଅଭିନନ୍ଦନ ଜଣାଇବା 23ଟି ବିଭାଗରେ ଯେଉଁମାନେ ଟପର ହେଇଛନ୍ତି ତାଙ୍କର ନାଁକୁ ବି ଓଜେଇ ଚେୟାରମ୍ୟାନ୍ ଟିକେ ଘୋଷଣା କରିଦେବେ।
Thank you, sir.
ଯେମିତି କରିବେ ନା 10 23 ଜଣଙ୍କର ଟପରଙ୍କର।
Thank you, sir. Now request our Honorable Minister to declare the result open.
ଆପଣ ଟେକିବେ।
ତାହେଲେ ସାର୍ ସେପଟକୁ ପଳେଇ ଯାଆନ୍ତୁ,
ବସ।
ସେପଟକୁ ପଳେଇ ଯାଅ, ସେପଟକୁ ପଳେଇ ଯାଅ,
ନା ସାର୍, ଆପଣ ଠିଆ ହେଇଯାଆନ୍ତୁ। ମ୍ୟାଡ଼ାମ ପାଖେ, ମ୍ୟାଡ଼ାମ ପାଖେ, ମ୍ୟାଡ଼ାମ ପାଖେ।
ସେପଟକୁ ପଳେଇ ଯାଅ।
ସାର୍, ଆପଣ ଚେୟାରମ୍ୟାନ୍ ସାର୍, ସାର୍ ଆପଣ ଚେୟାରମ୍ୟାନ୍ ସାର୍।
ଆଜ୍ଞା, ଟିକେ କ୍ଲୋଜ୍, ଟିକେ କ୍ଲୋଜ୍। ମ୍ୟାଡ଼ାମ, ଟିକେ କ୍ଲୋଜ୍। ଭାଇ, ମୋବାଇଲ।
ସାର୍, ଟିକେ ଏପଟକୁ ସାର୍।
ସାର୍, ଟିକେ।
ଟିକେ ସାର୍, ଏପଟକୁ ସାର୍, ଟିକେ ଆଉ ଟିକେ ସାର୍, ଏପଟେ ସାର୍।
ସାର୍, ଏପଟେ, ସାର୍, ଏପଟେ। ମୋବାଇଲ ଟିକେ ପଛକୁ କର ଭାଇ।
Okay, thank you.
ନାଟକ।
Thank you, sir and madam. Now I'm reading out the topper list and it will be communicated to you also. ଆମର ବିଫାର୍ମରେ ସୌରଭ କୁମାର ପତି, ସେ ଟପର ହେଇଛନ୍ତି। ଏଲିଟେକ୍ ଡିପ୍ଲୋମାରେ ରଜତ ଶତ୍ରୁସଲ, ଏଲିଟେକ୍ ବିଏସ୍ସିରେ ରକ୍ଷିତ ରାଜ ଗୁପ୍ତା, ଲେଟରାଲ ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମବିଏରେ Satyajit Sahu, MCA MSc Computer Science Apurba Sundar Nayak, Integrated MBA Priyanka De, BCAD in Cinematography, Sound Recording and Sound Design Priyanka De, BCAD in Film Editing Sanchali Gupta, M.Pharm Rashmiranjan Panigrahi, M.Arch Priyanka Kedia, M-Plan Rupal Ratnapriya. ସେଭଳି ଡିଫରେଣ୍ଟ ଏମଟେକ୍ କୋର୍ସରେ ସିଭିଲ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଣ୍ଡ ଆଇଟିରେ ଦୀପକ କୁମାର ସ୍ୱାଇଁ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ଇଞ୍ଜିନିୟରିଂରେ ଏମ୍ ଭାର୍ଗବୀ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ସତ୍ୟେନ୍ଦ୍ର ନାୟକ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଶ୍ରୀରାମ ଦିୱାନା, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ। ଏମାନେ ହେଉଛନ୍ତି ଆମର ଏ ପରୀକ୍ଷାର ଯେଉଁମାନେ ଟପ୍ କରିଛନ୍ତି ଏବଂ ମୁଁ ଏ ସମସ୍ତଙ୍କୁ ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ଆମ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ଏବଂ ଓଜେଇ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏଇରେ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ କିଛି ନାହିଁ ନା, ଆମର ସ୍ପେଶାଲିଟି ଏଇଟା, ସମସ୍ତେ ତାଙ୍କର ସିଲେକ୍ସନ ପ୍ରୋସେସରେ ରହିବେ।
32 ଜଣଙ୍କୁ ଛାଡ଼ିକି ସବୁ ଉତ୍ତୀର୍ଣ୍ଣ ହେଇଛନ୍ତି।
ଇଏରେ ଆମର ଓଜେଇର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କିଏ ଫେଲ୍ ହୁଅନ୍ତି ନାହିଁ। ସେ ଗୋଟେ ରାଙ୍କିଙ୍ଗ ଲିଷ୍ଟଟା ହୁଏ, ତ ସମସ୍ତଙ୍କର ରାଙ୍କିଙ୍ଗ ଲିଷ୍ଟ ମିଳେ, ତାଙ୍କର କାର୍ଡ ମିଳେ, ସେ ବେସିସରେ ସେମାନେ ତାଙ୍କର ଯେକୌଣସି କଲେଜ ସିଲେକ୍ଟ କରିପାରନ୍ତି। Thank you.
Question ନାହିଁ ବୋଲି ତ ମ୍ୟାମ୍ ମନା କରିଥିଲେ ଆଉ।
Thank you.
କିନ୍ତୁ ଯେତେ ପିଲା ପାସ୍ କଲେ ସମସ୍ତେ
ଏ ସବଜେକ୍ଟ ରିଲେଟେଡ୍ ଯେ ଅଛି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ଯେତେ ପିଲା ଆଜି ପାସ୍ କଲେ, ଭଲ ରେଜଲ୍ଟ ହେଇଛି, ତ ସମସ୍ତଙ୍କୁ ସିଟ୍ ମିଳିବ ନା ନାହିଁ, ସେଇଟା ଟିକେ।
ହଁ, ଡେଫିନେଟଲି ଆମର ତାଙ୍କ ପାଇଁ ସିଟ୍ ଅଛି। ସେମାନେ ଆମ କାଉନସିଲିଂ ପ୍ରୋସେସ୍ ଆରମ୍ଭ କରିବୁ, ସେତେବେଳେ ପାର୍ଟିସିପେଟ୍ କରିବେ। କାଉନସିଲିଂ ପ୍ରୋସେସ୍ ଆପଣ ଯେ ଜାଣିଛନ୍ତି ଯେ ଏଇଟା ଆମେ ଆରମ୍ଭ କରିବୁ ଏଇ ଜୁନ୍ ମାସରେ ଏଜ୍ ପର୍ ସିଡ୍ୟୁଲ୍। କିନ୍ତୁ ଆମେ ୱେଟ୍ କରିଛୁ ବିଭିନ୍ନ ୟୁନିଭର୍ସିଟି ବିଭିନ୍ନ ତାଙ୍କର ରେଜଲ୍ଟ ବାହାରିଲା ପରେ ଏବଂ ଏଆଇସିଟିଇ ତାଙ୍କର ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଦିଅନ୍ତି, ସେଇଟା ଆସିଗଲା ପରେ ଆମେ ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ହଁ, ସେକେଣ୍ଡ ଓଜେଇ ଆଉ ସ୍ପେଶାଲ ଓଜେଇ, ଆମର ବିଟେକ୍ ପିଲାଙ୍କ ପାଇଁ ସ୍ପେଶାଲ ଓଜେଇ ଏବଂ lateral entry diploma, MBA, MCA ଏବଂ ବିଫାର୍ମ ପାଇଁ ଆମର ଅଲରେଡ଼ି 26 ଜୁନରୁ 30 ଜୁନ ଭିତରେ ଆମେ ଆମର ଏଗେନ୍ ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟ ଆରମ୍ଭ କରୁଛୁ, ଯାହା ପାଇଁ ଗତକାଲିଠୁ ଆମର ରେଜିଷ୍ଟ୍ରେସନ ଓପନ୍ ହେଇଗଲାଣି। 26 ଜୁନରୁ 30 ଜୁନ ଭିତରେ।
Okay.
Thank you.
ବହୁତ ବହୁତ ଧନ୍ୟବାଦ।
Thank you. Congratulations ଆପଣଙ୍କୁ successfully conducting this exam.
ପ୍ରକାଶ ପାଇଲା ଓଜେଇ ପରୀକ୍ଷା ଫଳ ଏବଂ ଯେଉଁମାନେ ଭଲ କରିଛନ୍ତି, ଅର୍ଥାତ୍ ଟପ୍ କରିଛନ୍ତି, ସେମାନଙ୍କ ନାଁ ଘୋଷଣା କରାଯାଇଛି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଯାଇଛି। ଏବଂ ପ୍ରକାଶ ପାଇଛି ଯେତେବେଳେ ଓଜେଇ ରେଜଲ୍ଟ, www.ojee.nic.in ରେ ପରୀକ୍ଷା ଫଳ ନିହାତି ଭାବରେ ଛାତ୍ରଛାତ୍ରୀମାନେ ପାଇପାରିବେ। ତା ସହିତ ଯଦି ଆମେ କହିବା, 8ରୁ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ମେ 8ରେ ପରୀକ୍ଷା ହୋଇଥିଲା, ମେ 8ରୁ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। 55,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଥିରେ ପରୀକ୍ଷା ଦେଇଥିଲେ ଏବଂ ରାଜ୍ୟ ଭିତରେ 44ଟି କେନ୍ଦ୍ର ହୋଇଥିଲା ଏବଂ ରାଜ୍ୟ ବାହାରେ ତିନିଟି କେନ୍ଦ୍ର କରାଯାଇଥିଲା ଏବଂ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ଆଜି ପ୍ରକାଶ ପାଇଛି ଓଜେଇଇ ରେଜଲ୍ଟ ଏବଂ ଟପରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସେମାନଙ୍କୁ ଶୁଭେଚ୍ଛା ଜଣାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଦେଖିବାକୁ ଚାହିଁବେ, www.ojee.nic.inରେ ଫଳ ପାଇପାରିବେ, ନିଜର ରେଜଲ୍ଟ ଜାଣିପାରିବେ।